ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ ଦେଖନ୍ତୁ, ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କା ଆସିଯାଇଅଛି ଗତକାଲି, ଯାହାକି 17 ଅକ୍ଟୋବରରେ। ତେବେ ବନ୍ଧୁଗଣ ଦେଖନ୍ତୁ, କେତେକ କୃଷକ ଭାଇମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କା। ତେବେ ସେମାନେ କେବେ ପାଇପାରିବେ ଟଙ୍କା ଏବଂ କ'ଣ କରିବାକୁ ପଡ଼ିବ ସେମାନଙ୍କୁ, ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି କି ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କା ବିଷୟରେ କିଛି କହିବି। ତେବେ ବନ୍ଧୁଗଣ ଦେଖନ୍ତୁ, ବହୁ ସଂଖ୍ୟାରେ କୃଷକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା ଆର୍ଥିକ ସହାୟତା, ଅର୍ଥାତ୍ ଏହି ଯୋଜନା ସହିତ ଜଡ଼ିତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ସିଧାସଳଖ ପଠାଯାଏ। ଏହି ପର୍ଯ୍ୟାୟରେ ଏଥର ଦ୍ୱାଦଶ କିସ୍ତିର ଟଙ୍କା ସରକାରଙ୍କ ଦ୍ୱାରା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଗତକାଲି, ଯଥା 17 ଅକ୍ଟୋବର 2022ରେ। ତେବେ ଯୋଗ୍ୟ ଚାଷୀ କୃଷକ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ପଠାଯାଇଥିଲା। କିନ୍ତୁ ସେଠାରେ ଅନେକ କୃଷକ ଅଛନ୍ତି ଯାହାର କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। ତେବେ ସେହି ଚାଷୀ ଭାଇମାନେ ଏହିପରି ପରିସ୍ଥିତିରେ କିଛି ବି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କର ଦ୍ୱାଦଶ କିସ୍ତି ଟଙ୍କା 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏବଂ ଆପଣମାନେ ଯଦି ପିଏମ୍ କିଷାନରେ eKYC କରିନଥିବେ, ତାହେଲେ ଆପଣମାନଙ୍କର ଟଙ୍କା ଆସୁନଥିବ। ସେଥିପାଇଁ ଆପଣମାନେ eKYC କରିନେବା ବହୁତ ଜରୁରୀ। ଏବଂ ଏହା ସହ ଆପଣ ନିଜ ନାମ ଯାଞ୍ଚ ମଧ୍ୟ କରିନେବେ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ। ଯଦି ସେଠାରେ ଆପଣଙ୍କ ନାମଟି ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଏହା ସହିତ ଆପଣମାନଙ୍କୁ 2ରୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହିଛି ପିଏମ୍ କିଷାନ ଦ୍ୱାଦଶ କିସ୍ତି ବିଷୟରେ, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ ଏବଂ ଏହାର ଆନ୍ସର୍ ଆପଣମାନେ ଶୀଘ୍ର ପାଇଯିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।